ବିଜେଡି ପକ୍ଷରୁ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି କର୍ମୀ ତାଲିମ ଶିବିର। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋସାଣୀ ବ୍ଲକରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏହା 3 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଫୋକସ୍ କରାଯାଇଛି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଓ କର୍ମୀ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ, ଏଥିସହିତ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ତାଲିମ ଦିଆଯାଉଛି। ବିଜେଡିର ଏହି ତାଲିମ ଶିବିରରେ ପ୍ରତି ଜୋନ୍ରୁ 400ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି।
ଏଇଟା ପ୍ରତି ଜୋନ୍କୁ 400ରୁ 500 ଲୋକ ଆସିବେ। ପ୍ରତି ୱାର୍ଡ଼ରୁ 4 ଜଣରୁ 5 ଜଣ ଆଣିଛୁ। ସେଇ ହିସାବରେ ଆଜି ଟ୍ରେନିଂ ଚାଲିଛି। ଏଇଟା ଲୋକମାନଙ୍କୁ ସଚେତନ କରାଇବେ ଗାଁ ଗଣ୍ଡାରେ ଯାଇକରି, ଯେଉଁଠି ଯଦି କାମ ହେଇପାରୁନି, କେଉଁଠି ଯଦି କ'ଣ ଅସୁବିଧା ସୁବିଧା ରହୁଛି, ସେଇଟାକୁ ଏଇଟା ଆଜି ଆମର ଶିକ୍ଷଣ ଗୋଟେ ବ୍ୟବସ୍ଥା କରାଯାଇଛି।
ଗାଁ ଗାଁକୁ କେମିତି ପହଞ୍ଚେଇବା, ଲୋକ ପାଖକୁ କେମିତି ପହଞ୍ଚେଇବା, ତାଙ୍କୁ କେମିତି ସୁଯୋଗ ପାଇବେ, ସେଟା ଆମେ ସୋସିଆଲ ମିଡ଼ିଆ ହଉ ୟା ଯେମିତି ଲାଇକ୍ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ, ଇଏ ସବୁ ଇଏ ଦ୍ୱାରା ସବୁ ଆମେ ଲୋକ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିବୁ।